ପଦବୀ ଯଥେଷ୍ଟ ନାହିଁ। ନାହିଁ ଡାକ୍ତର, ନାହିଁ ଡାକ୍ତର।
ଦେଖନ୍ତୁ, ଆଜି ଆମେ ଓଡ଼ିଶାର ସମସ୍ତ ମାନେ ଏକ୍ସ ହାଉସ୍ ସର୍ଜନ ଯେଉଁମାନେ ଆମେ ଏକଜୁଟ ହୋଇଛୁ। ଆମର ଗୋଟିଏ ଦାବି ହେଲା, ସରକାର ଏବେ ଓପିଏସ୍ସିର ପୋଷ୍ଟ ବାହାର କରିଛନ୍ତି, ଯେଉଁଥିରେ 1800 ପୋଷ୍ଟ ବାହାର କରିଥିବାର ବାହାବା ନେଉଛନ୍ତି। କିନ୍ତୁ ସେଥିରେ ଆମର ସଂରକ୍ଷିତ ବର୍ଗଙ୍କର ମାନେ ସିଟ୍ ଅଛି ପାଖାପାଖି 90%, ଆଉ ଅଣସଂରକ୍ଷିତ ସିଟ୍ ମାତ୍ର 10% ଅଛି। ମାତ୍ର 196ଟି ସିଟ୍ ଆମର ଅନରିଜର୍ଭ କ୍ୟାଟେଗୋରୀ ପାଇଁ ରହୁଛି। କିନ୍ତୁ ଆପଣମାନେ ବି ଜାଣିଛନ୍ତି, ଆମ ଓଡ଼ିଶାରେ ପ୍ରତିବର୍ଷ ଅସଂରକ୍ଷିତ ଅନରିଜର୍ଭ କ୍ୟାଟେଗୋରୀରେ ପାଖାପାଖି 1600ରୁ ଅଧିକା ଡାକ୍ତର ପାସ୍ ଆଉଟ୍ ହେଉଛନ୍ତି, ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ମିଶି। ହେଲେ ମାତ୍ର 196 ସିଟ୍ ବାହାରିଛି। ଯେତେବେଳେ ଆମେ ଆଜି ବେକାର ହେବାକୁ ଯାଉଛୁ, ଆମେ ଆଜି ଚାହୁଁଛୁ ଗାଁ ଗହଳି ଯାଇକି ସିଏଚ୍ସି ପିଏଚ୍ସିରେ କାମ କରିବା ପାଇଁ, କିନ୍ତୁ ସରକାର ଗୋଟେ ପ୍ରହସନ ଚଲେଇଛନ୍ତି। ଆମମାନଙ୍କୁ କୌଣସି ପୋଷ୍ଟିଂ ନ ଦେଇ 1800 ପୋଷ୍ଟ ବାହାର କରିବାର ପଲିଟିକାଲ ଏଜେଣ୍ଡା ନେଇ ସେ ବାହାର କରି ଗୋଟେ ବାହାବା ନେଉଛନ୍ତି। କିନ୍ତୁ ତା ମଧ୍ୟରୁ ମାତ୍ର 196 ସିଟ୍ ରହୁଛି, ଯେଉଁଠିକି ଆମକୁ ଚାକିରି ମିଳିବାର ସମ୍ଭାବନା ବହୁତ ନିଲ୍, ପାଖାପାଖି ଜିରୋ। ତ ଆମେ ଆଜି 1600 ଡାକ୍ତର ଆଜି ବେକାର ହେବାକୁ ଯାଉଛନ୍ତି। ସରକାର କର୍ଣ୍ଣପାତ କରୁନାହାନ୍ତି। ଦୀର୍ଘ ଦିନ ଧରି ଯେଉଁ ଅସଂରକ୍ଷିତ ସିଟ୍ ସବୁବେଳେ ଫାଙ୍କା ପଡ଼ୁଛି, ହେଲେ ସେସବୁକୁ ମାନେ ଜେନେରାଲ କ୍ୟାଟେଗୋରୀରେ କନଭର୍ଟ ବି କରାଯାଉନି। ତ ଏଭଳି ସମସ୍ୟା ଚାଲିଲେ ଆଗକୁ ଆମେ ଡକ୍ଟରମାନେ ରାଜରାସ୍ତାରେ ବସିବେ, ଆଉ ଚାକିରି ନ ପାଇକି ଗାଁରେ ଲୋକ ସେବା ପାଇବେନି, ଆଉ ଡକ୍ଟର ବି ଚାକିରି ପାଇବେନି।
ଆମର 2022ର ଯେଉଁ ଓପିଏସ୍ସି ଏମ୍ଓ ପୋଷ୍ଟ ପାଇଁକି 1871ଟା ପୋଷ୍ଟ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆସିଛି ନୋଟିସ୍ରେ, କିନ୍ତୁ ସେଥିରେ ଅନରିଜର୍ଭ କାଟାଗୋରୀ ଲାଗି 196 ପୋଷ୍ଟ ହିଁ ଆଭେଲେବୁଲ୍ ଅଛି। ତ 1600 ଡାକ୍ତର ଆମର ପାସ୍ ଆଉଟ୍ ହେଲା ପରେ ତ 1600 ଡାକ୍ତରମାନଙ୍କ ପାଇଁ 196 ପୋଷ୍ଟଟା ବହୁତ ହି କମ୍ ଅଛି। ଗୋଟେ ପଟରେ ସରକାର କହୁଛନ୍ତି ଡାକ୍ତରର ଅଭାବ ଅଛି, କିନ୍ତୁ 1600 ଡାକ୍ତର ଅନରିଜର୍ଭ କାଟାଗୋରୀର ଡାକ୍ତରମାନଙ୍କୁ ପୋଷ୍ଟ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ମାନେ ପୋଷ୍ଟ ହିଁ କାଢ଼ୁନି। ତ ସେଇଟା କେତେ ଦୂର ଠିକ୍, ସେଇଟା ପାଇଁ ଆମେ ପ୍ରୋଟେଷ୍ଟ କରୁଛୁ।